ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି, ଯାହାକି 10456 ଅଛି ଚିଠି ନମ୍ବର। 24/9/2025ରେ ଏଇ ଚିଠିଟି ଆସିଛି, ଯାହାକି ଆପଣଙ୍କର ଏସ୍ପିଡିଙ୍କ ନିକଟରୁ ଆସିଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି, ସମସ୍ତ ଅଲ୍ the DO cum DPC, ସମଗ୍ର ଶିକ୍ଷା ଆଣ୍ଡ ବ୍ଲକ ଏଜୁକେସନ ଅଫିସର ବିଓଙ୍କ ନିକଟକୁ ଆସିଛି। ସାରା ରାଜ୍ୟର ସମସ୍ତ ବିଓ ଆଉ ଡିଓଙ୍କ ନିକଟକୁ ଆସିଛି। ସବଜେକ୍ଟ ଅଛି ଦେଖନ୍ତୁ, implementation of different activity under Swachhata Pakhwada clean up drive in PM Shri school during the academic year 25-26 regarding। ତ ଆପଣମାନଙ୍କର କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିବେ, ପ୍ରୟୋଗ କରିବେ, ସ୍ୱଚ୍ଛତା ପଖଡ଼ା ଯେଉଁ ଚାଲିଛି, ସ୍ୱଚ୍ଛତା ପକ୍ଷ ଯେଉଁ ଚାଲିଛି, ତାର clean up drive PM Shri school ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ 2025-26ରେ କିଭଳି କରିବେ, ତାର ଗାଇଡ଼ଲାଇନ୍ ଡିଟେଲ୍ ସେଠାରେ ଆସିଛି। ତ ଚାଲନ୍ତୁ ଦେଖିବା। Madam Sir, with reference to subject cited above, I am to enclose here with a detailed guideline for implementation of various activity. ବିଭିନ୍ନ ପ୍ରକାର ଆକ୍ଟିଭିଟି କରାଯିବ ସ୍ୱଚ୍ଛତା ପଖଡ଼ା clean up drive of under assess infrastructure, adequacy, functionality, aesthetic and safety in PMC school for the year 25-26। PMC school ଯେଉଁଗୁଡ଼ାକ ଅଛି, ତ ସେଇ ସ୍କୁଲ ମାନଙ୍କରେ ଏସବୁ କାର୍ଯ୍ୟ ଗୁଡ଼ିକ କରାଯିବ। ଆଣ୍ଡ ଆମାଉଣ୍ଟ ଆସିଛି ଦେଖନ୍ତୁ, ରସ୍ ହେଉଛି 231.00 ଲାକ୍ସ, 50,000 ଟଙ୍କା per school has been approved PAB PM Shri for the year 25-26। ତ ଦେଖନ୍ତୁ, ଏମାଉଣ୍ଟ ସେଥିପାଇଁ ଆସିଛି 231 ଲକ୍ଷ ଟଙ୍କା ଆସିଛି, ଯାହାକି ଆପଣଙ୍କର 50,000 ଟଙ୍କା ଲେଖା ପ୍ରତି ସ୍କୁଲକୁ ଆସିଛି, ଯାହାକି ତାର 462 ସ୍କୁଲଟି ଏଠାରେ ସେଇ କାର୍ଯ୍ୟକ୍ରମ କରିବା ପାଇଁ ଆସିଛି। The details activity, funds provisions and timeline its, ତାର ବିଶେଷ ଭାବରେ ସମୟ ଅବଧି ଭିତରେ କରିବା ପାଇଁ ପଡ଼ିବ। ତାର ମେନସନ୍ ଗାଇଡ଼ଲାଇନ୍ ଅଛି। Guideline circulated among 462 PMC school, smooth implementation of Swachhata Pakhwada activity କ'ଣ କରାଯିବ, DO, DPC, ABO, BO, coordinator, CRC, HM during the commencement, ଯାହାକି activity program necessary funds allot IFMS towards implementation of PM Shri schemes 25-26 through SNS approach model has already been made ହେଇଛି, ଯାହାକି ଲେଟର ଅଣ୍ଡର ରେଫରେନ୍ସ ଅଛି। DPO will be place of approved fund with the schools. ତେଣୁ ବର୍ତ୍ତମାନ ଆସିଛି ବିଭିନ୍ନ ପ୍ରକାର ଆକ୍ଟିଭିଟି ଯେଉଁ କରାଯିବ, ସ୍ୱଚ୍ଛତା ପକ୍ଷ ଯେଉଁ ଆକ୍ଟିଭିଟି ଅଛି, ତ ସେଇ ଆକ୍ଟିଭିଟି କରିବା ପାଇଁ ପଡ଼ିବ। ସେଥିରେ ଆପଣମାନଙ୍କର ସମସ୍ତଙ୍କର ଭୂମିକା ଅଛି। ଡିଓ, ଡିପିସି, ଏଡିଓ, ବିଓ ଆଉ କୋଅର୍ଡିନେଟର ଯେଉଁମାନେ ସିଆର୍ସିସି ଅଛନ୍ତି, ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ କୁହାଯାଇଛି। ତ ଡିଟେଲ୍ସ ଗାଇଡ଼ଲାଇନ୍ ଅଛି, ଚାଲନ୍ତୁ ଦେଖିବା ଡେରି ନକରି। PM Shri activity guidelines 2025, major head, ତାପରେ assess infrastructure, adequate, functionality, aesthetic and safety। Activity name ହେଉଛି ଅର୍ଗାନାଇଜ ସ୍ୱଚ୍ଛତା ପଖଡ଼ା କ୍ଲିନ୍ ଅପ୍ ଡ୍ରାଇଭ୍। ତେଣୁ ଏହା ଉପରେ ଆପଣଙ୍କର ଆକ୍ଟିଭିଟିର ନେମ୍ ଅଛି। ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି ଦେଖନ୍ତୁ, ସ୍ୱଚ୍ଛତା ପଖଡ଼ା fortnight cleanliness campaign observe schools 2015, since 2015ରୁ ଚାଲି ଆସିଛି ସାରା ରାଜ୍ୟରେ, ସାରା ଦେଶରେ। ଏହା ସ୍ୱଚ୍ଛତା ଭାରତ ଅଭିଯାନ ଅଣ୍ଡରରେ ଆସୁଛି। Ministry of Education, Government of India direct to all schools observe Swachhata Pakhwada 16 to 30 September ପର୍ଯ୍ୟନ୍ତ 2025 ଆଣ୍ଡ ସ୍ୱଚ୍ଛତା ହିଁ ସେବା 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ। Program aims promote cleanliness, sanitation, hygiene in schools with a participation of students, teachers and community. ତ ଏଥିରେ ସମସ୍ତଙ୍କୁ ଭାଗ ନେବାକୁ ପଡ଼ିବ, ଯାହାକି ଷ୍ଟୁଡେଣ୍ଟସ୍ ନେବେ, ଟିଚର୍ସ ନେବେ, ତା ସହିତ କମ୍ୟୁନିଟି ଯେଉଁମାନଙ୍କର ଆମର SMC, SMDC ଯେଉଁ ଅଛନ୍ତି, ସେ ମଧ୍ୟ ଏଥିରେ ଭାଗ ନେବେ, ଯାହାକି ଆପଣଙ୍କର ବିଦ୍ୟାଳୟର ପୁରା ସ୍ୱଚ୍ଛତାକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମଟି କରାଯାଇଛି। ଡିଟେଲ୍ସ ଭାବରେ ଆହୁରି ଅଛି ଦେଖନ୍ତୁ। ଅବଜେକ୍ଟିଭ କ'ଣ ଅଛି ନା କ୍ରିଏଟ୍ ମାସ୍ ଆୱାରନେସ୍ କରାଇବେ cleanliness and hygienic among students, teachers and community members। ତେଣୁ କିଭଳି ଭାବରେ ହାଇଜିନିକ୍ ଆପଣଙ୍କର କ୍ଲିନନେସ୍ କରାଇବେ, ତ ତାହାରି ଉପରେ ଅଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଆଣିବାକୁ ଅଛି। ହାଇଜେନିକ୍, ସାନିଟେସନ୍, ସେଫ୍ଟି ପ୍ରାକ୍ଟିସ୍, ଯାହାକି ଆପଣମାନଙ୍କର ଯେତିକି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ ଅଛି ଆୱାରନେସ୍, ତାହାକୁ ମଧ୍ୟ ଜଣାଇବେ। ପିଲା ଜାଣିବା ଦରକାର, ଗାର୍ଡ଼ିଆନ୍ ମାନେ ମଧ୍ୟ ଜାଣିବା ଦରକାର। The develop sense responsibly civics duty towards maintain clean environment।
ଏନକରେଜ ଆକ୍ଟିଭିଟି ଷ୍ଟୁଡେଣ୍ଟ, ବିଭିନ୍ନ ପ୍ରକାର ଆକ୍ଟିଭିଟି କରିବେ ତାହାକୁ ନେଇକି କିଭଳି ଭାବରେ ଆପଣଙ୍କର ଯେକୌଣସି ଦୈବୀ ଦୁର୍ବିପାକ ଆସିଲା, ତାହାକୁ କିଭଳି ଭାବରେ ଫେସ୍ କରିବେ, ପ୍ଲାଣ୍ଟେସନ୍ କରାଇବେ, ୱେଷ୍ଟ ମ୍ୟାନେଜମେଣ୍ଟ କିଭଳି ଭାବରେ ଅଦରକାରୀ ଜିନିଷ ଗୁଡ଼ିକ ତାକୁ କେମିତି ବ୍ୟବହାରରେ ଲଗାଇବେ। ତ ଏହା ଉପରେ ନିଶ୍ଚିତ ଭାବରେ ଗୋଟେ ବଡ଼ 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 ଆକ୍ଟିଭିଟି କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କର ନିଶ୍ଚିତ ଭାବରେ ୱାଟର ସେଭ୍ କିଭଳି ଭାବରେ କରିବେ, ଇକୋ ଫ୍ରେଣ୍ଡଲି ଇନିସିଏଟିଭ୍ସ କେମିତି କରିବେ, ତାହା ଉପରେ କରିବେ। ତାପରେ ଏଜେଣ୍ଟ ପଜିଟିଭଲି ଚେଞ୍ଜ ରଖିବ ସୋସାଇଟି, ସ୍ପ୍ରେଡ଼ିଂ ମେସେଜ ସ୍ୱଚ୍ଛତା ଭାରତ ଉପରେ କିଭଳି ଭାବରେ ଆପଣମାନଙ୍କର ସୋସାଇଟିକୁ ବାର୍ତ୍ତା ଜଣାଇବେ, ଲୋକମାନଙ୍କୁ ଜଣାଇବେ। ଟାର୍ଗେଟ ଗ୍ରୁପ୍ ହେଉଛି ଷ୍ଟୁଡେଣ୍ଟ, ଟିଚର୍ସ, ପ୍ୟାରେଣ୍ଟସ୍ ଆଉ କମ୍ୟୁନିଟି ମେମ୍ବର୍ସ। ଯେଉଁ ଚାରି ଜଣଙ୍କ କଥା କହିଲି, ତ ସେମାନଙ୍କର ମୁଖ୍ୟ ଭୂମିକା ଏଥିରେ ଗ୍ରହଣ କରୁଛି। ତାପରେ how to activity plan undertaking ସ୍ୱଚ୍ଛତା ପ୍ଲେଜ୍ ଯେଉଁଟାକି ଅଛି ଆପଣଙ୍କର ଷ୍ଟୁଡେଣ୍ଟ ଆଣ୍ଡ ଟିଚର୍ସ ଇଏ କରିବେ, ଫ୍ଲାଗ କାର୍ଡ଼ ଧରିକି ଇଏ କରିବେ, ଏସେ କମ୍ପିଟିସନ୍ କରିବେ, ପୋଏମ୍ସ କରିବେ, ଡିବେଟ୍ସ କରିବେ, ସ୍ଲୋଗାନ୍ସ କରିବେ, କୁଇଜ୍ କରିବେ, ପେଣ୍ଟିଂ କରିବେ। ସ୍ୱଚ୍ଛତା ଟାଇମ୍ ଯେହେତୁ 50,000 ଟଙ୍କା ଲେଖା ପ୍ରତି ବିଦ୍ୟାଳୟକୁ ଆସୁଛି, ତେଣୁ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ସ୍ୱଚ୍ଛତା କ୍ଲାସେସ୍, ସେମିନାର, ଟକ୍ସ କରିପାରିବେ, ଆୱାରନେସ୍ ରାଲି କରିପାରିବେ, ପ୍ରଭାତ ଫେରି କରିପାରିବେ, ପ୍ଲାଣ୍ଟେସନ୍ ଅଫ୍ ସାପ୍ଲିଂ କରିପାରିବେ, କ୍ଲିନିଂ ଅଫ୍ ସ୍କୁଲ କ୍ୟାମ୍ପସ୍ କରିପାରିବେ, develop clean sanitation hygienic among students, street play drama କରିପାରିବେ, ଆଉ ଶ୍ରମଦାନ କରିପାରିବେ, school level cultural event promoting sanitation କରିପାରିବେ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ସୋସିଆଲ ମିଡ଼ିଆରେ ହ୍ୟାଣ୍ଡେଲ୍ସ ଯେଉଁ ଟ୍ରାକରକୁ ଆପଣ ସେଥିରେ ଅପଡେଟିଂ ମଧ୍ୟ କରିପାରିବେ। ତ who will do to student, teachers, SMC, SMDC ଯେଉଁଟା କହିଲି, ଆଉ କମ୍ୟୁନିଟି ମେମ୍ବର। ତାପରେ when and how many times week? ତ ଦେଖନ୍ତୁ, ସ୍ୱଚ୍ଛତା ପଖୱାଡ଼ା ସ୍କୁଲ ଯେଉଁ 16ଠୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଯାହାକି ଏଥିରେ ଆପଣମାନଙ୍କର ଚାଲିବ। It is link other activity? If yes, please briefly mention how ସ୍ୱଚ୍ଛତା ପକ୍ଷ। ତ ଏହାକୁ ମଧ୍ୟ ଆପଣ ମେନସନ୍ କରିପାରିବେ। ରେଜଲ୍ଟ, ଅବଜେକ୍ଟିଭ ଆଚିଭ୍ଡ ଆଣ୍ଡ ତାହା ମଧ୍ୟ ଆପଣମାନେ ଏଠାରେ କରିବେ। Objective will be achieved through conduct of various activity as per the directive guidelines issue Government of India. ତେଣୁ ତାହାକୁ ଯେଉଁ ଅଛି ଆକ୍ଟିଭିଟି ଗୁଡ଼ିକ, ଭ୍ୟାରିୟସ୍ ଆକ୍ଟିଭିଟି ଅଛି, ତାକୁ କରିପାରିବେ। ଆପଣଙ୍କ ପରଫର୍ମିଂ ଡେ ୱାଇଜ୍ ଆକ୍ଟିଭିଟି କରିବେ, ରିପୋର୍ଟିଂ ଡେଲି ବେସିସ୍ କରିପାରିବେ, ଅପଡେଟିଂ ଟ୍ରାକର ପୋର୍ଟାଲ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ, ସବମିଶନ ବ୍ରିଫଲି ରିପୋର୍ଟସ୍ ତାହା କରିପାରିବେ। ତାପରେ high resolution photograph, one short video, 1ରୁ 2 minute video, ତାହା ମଧ୍ୟ ଡକୁମେଣ୍ଟାରୀ ଆପଣ କରିପାରିବେ, ଯାହାକି ସେଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବାକୁ ପଡ଼ିବ। ପ୍ରୋସେସ୍ ରିଭ୍ୟୁ, ଆସେସେବଲ୍ କ୍ୱାଲିଟି ଇମ୍ପ୍ଲିମେଣ୍ଟେସନ୍ କରିବେ। HM, teacher, CRC, BO, ଆପଣଙ୍କର DO cum DPC, state level officially assess quality implementation କରିପାରିବେ। ଫଣ୍ଡସ୍ ଅବଜରଭେସନ୍ ଆପଣ ଦେଖନ୍ତୁ, ଯାହାକି 231 ଲକ୍ଷ ଟଙ୍କା ଆସିଛି। 50,000 ଟଙ୍କା ଲେଖାଏ ଆପଣମାନଙ୍କର ପ୍ରତି ବିଦ୍ୟାଳୟକୁ ଆସିଛି, ଯାହାକି 462 ସ୍କୁଲ ଆସିଛି। ତେଣୁ ଆକ୍ଟିଭିଟିଟିକୁ ଆପଣମାନେ ଏଠାରେ ଦେଖି ନିଅନ୍ତୁ, ଯାହାକି କିଭଳି ଭାବରେ କେଉଁ ହେଡ଼୍ରେ କେତେ ଟଙ୍କା ଖର୍ଚ୍ଚ କରିବେ। ଯେଉଁ 50,000 ଟଙ୍କା ଲେଖା ପର ସ୍କୁଲକୁ ଆସିଛି, ତ ତାହାକୁ କିଭଳି ଭାବରେ ଖର୍ଚ୍ଚ କରିବେ ଦେଖନ୍ତୁ, ଯାହାକି ଆପଣଙ୍କର ଏଥିରେ ସ୍ୱଚ୍ଛତା ପଖଡ଼ା ଆଣ୍ଡ ସ୍ୱଚ୍ଛତା ଭାରତ ଦିବସ ଯେଉଁଟା ଅଛି 750, କ୍ଲିନ୍ ଗ୍ରୀନ୍ ଉତ୍ସବ, eco friendly zero waste celebration ତା ପାଇଁ 1000, ପରଚେଜ୍ ଅଫ୍, ଏଇଭଳି ଆପଣ ମଧ୍ୟ ବିଲ୍ ଭାଉଚର ଆପଣ ସଂଲଗ୍ନ କରିବେ। Purchase of weighing machine health camp ପାଇଁ ଆପଣ 4000 ଖର୍ଚ୍ଚ କରିପାରିବେ। କ୍ଲିନ୍ ସ୍କୁଲ ପ୍ରିମିସେସ୍ ବାଉଣ୍ଡରୀ ଭିତରେ ଆପଣ କ୍ୟାମ୍ପସ୍ ଭିତରେ 7500 ଟଙ୍କା ଖର୍ଚ୍ଚ କରିପାରିବେ। ଶ୍ରମଦାନ ଦିବସରେ 5000 ଟଙ୍କା ଖର୍ଚ୍ଚ କରିବେ। ହ୍ୟାଣ୍ଡ ୱାଶ୍ ଡେରେ ଆପଣ 500 ଟଙ୍କା ଖର୍ଚ୍ଚ କରିବେ। ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ 1000 ଟଙ୍କା ଖର୍ଚ୍ଚ କରିବେ। Acquisition should out of unused ଯାହାକି ଫର୍ଣ୍ଣିଚର, ତାହା ମଧ୍ୟ ଆପଣ 500 ଟଙ୍କା ଖର୍ଚ୍ଚ କରିପାରିବେ। ଆୱାରନେସ୍ ପଦଯାତ୍ରା ଥ୍ରୋ କମ୍ୟୁନିଟି ଆଉ ସ୍କୁଲସ୍ 500 ଟଙ୍କା ଖର୍ଚ୍ଚ କରିପାରିବେ। ସ୍ୱଚ୍ଛତା ଭାରତ cultural test and prize distribution 4000 ଖର୍ଚ୍ଚ କରିପାରିବେ। ୱେଷ୍ଟ ଟୁ ଆର୍ଟ ଏକ୍ଜିବିସନ୍ 1000 ଟଙ୍କା ଖର୍ଚ୍ଚ କରିପାରିବେ। Competition, essay, quiz, debate, art, slogan ଇତ୍ୟାଦି କଲାବେଳକୁ ଆପଣଙ୍କର 1500 ଟଙ୍କା ଖର୍ଚ୍ଚ କରିବେ। କ୍ଲିନିଂ ଟଏଲେଟ୍ ତା ପାଇଁ 2000 ଟଙ୍କା ଆସିଛି ଦେଖନ୍ତୁ। SMC SMDC meeting during ସ୍ୱଚ୍ଛତା ପଖୱାଡ଼ା ସେତେବେଳେ 750 ଟଙ୍କା ଖର୍ଚ୍ଚ କରିପାରିବେ। ସେମିନାର ଆଉ ଟକ୍ ସ୍ୱଚ୍ଛତା ଉପରେ ଆପଣ 1000 ଟଙ୍କା ଖର୍ଚ୍ଚ କରିପାରିବେ। ଏକ୍ଜିବିସନ୍ ଅଫ୍ ସ୍ୱଚ୍ଛତା 2000 ଟଙ୍କା ଖର୍ଚ୍ଚ କରିପାରିବେ। Purchase of dustbin for all classes, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତାହା ମଧ୍ୟ 3000 ଖର୍ଚ୍ଚ କରିପାରିବେ। ୱେଷ୍ଟ ମ୍ୟାନେଜମେଣ୍ଟ କମ୍ପୋଜିଟ୍ ପିଟ୍ ଯେଉଁ ଡଷ୍ଟବିନ୍, ତାହାକୁ 4000 ଟଙ୍କା ଖର୍ଚ୍ଚ କରିପାରିବେ। Purchase of sanitation cleaning materials ଆପଣ 5000 ଟଙ୍କା କିଣିପାରିବେ। ତାପରେ minor repair maintenance, source of drinking water କେଉଁଠି ଆସୁଛି, cleaning water tank, maintain of furniture, ଏଗୁଡ଼ିକ ସବୁ ଆପଣ 5000 ଖର୍ଚ୍ଚ କରିକି ଏଇଭଳି 50,000 ଟଙ୍କା ଆପଣ ଖର୍ଚ୍ଚ କରିପାରିବେ, ଯାହାକି ଏଠାରେ ଦେଖିନିଅନ୍ତୁ। ଏଇଭଳି ଆପଣମାନେ ବିଲ୍ ମଧ୍ୟ ଏଇଭଳି କରିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମ ଏହାକୁ ଦେଖିଲା ପରେ ଆପଣ କାର୍ଯ୍ୟକ୍ରମ କ'ଣ କ'ଣ କରୁଛନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ। ତ ଏଇଭଳି ଆପଣଙ୍କର ଆହୁରି ଅଛି ଦେଖନ୍ତୁ, ଅଦର ଆକ୍ଟିଭିଟି ଯେଉଁ କଣ୍ଡକ୍ଟ ଅଛି, ସ୍କୁଲ ଲେଭେଲ୍ ଆକ୍ଟିଭିଟି କରିପାରିବେ। ତାପରେ ଡେଡ଼ଲାଇନ୍ କମ୍ପ୍ଲିଟେସନ୍ କେବେ ହେବ ଦେଖନ୍ତୁ, ଯାହାକି ସ୍ୱଚ୍ଛତା ପଖଡ଼ା ପାଇଁ ଆପଣଙ୍କର 16/9/2025ରୁ 27/9/2025। ତାପରେ 17/9/2025ରୁ ଆପଣଙ୍କର 2/10/2025 ହେଉଛି ସ୍ୱଚ୍ଛତା ହିଁ ସେବା। ତେଣୁ ଏଥିରେ ଆପଣଙ୍କର ଲେଟର ନମ୍ବର ମଧ୍ୟ ଯାହାକି ଇସ୍ୟୁ କରାଯାଇଛି। ତ ଏଇଭଳି ଆପଣଙ୍କର ସମସ୍ତ ପିଏମ୍ ଶ୍ରୀ ବିଦ୍ୟାଳୟ ଯେଉଁଗୁଡ଼ିକ ଅଛି, ତ ସେଗୁଡ଼ିକ ଆପଣ କରିବା ପାଇଁ ପଡ଼ିବ। ତ ଏଥିରେ ଆପଣମାନଙ୍କର 462 ସ୍କୁଲକୁ ଆସିଛି। ୟୁନିଟ୍ କଷ୍ଟ ଡିଟେଲ୍ସ ଆପଣମାନେ ଆଲୋଚନା କରାଗଲା। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣମାନେ ପାଳନ କରନ୍ତୁ, ନିଜ ବିଦ୍ୟାଳୟକୁ ହାଇଜେନିକ୍ ରଖନ୍ତୁ, ଏହା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।